ଅଭିନୟ କରିଛନ୍ତି, କେମିତି ଲାଗୁଛି? ଆପଣ ପରିଚୟ ଦେଇକି କହିବେ।
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମହାଦେବ ବ୍ୟାନରକୁ thanks ଦେବି କି ମାନେ ଯାହା ହଉ ଗୋଟେ ଏତେ ବଡ଼ ବ୍ୟାନରରେ, ଆଉ ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ କହିବା ପାଇଁ ଗଲେ ଚଳେ। ଏତେ ବଡ଼ ବ୍ୟାନରରେ ମୋତେ ଏତେ ସୁନ୍ଦର ଭାବରେ ଗୋଟେ ବହୁତ ଭଲ କ୍ୟାରେକ୍ଟରରେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ମହାଦେବ ବ୍ୟାନରକୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଆମର ପ୍ରମୋଦ ସାର୍କୁ, ଯିଏକି ମୋତେ ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ସ୍ପେଶାଲ୍ thanks two ଆମର ରଜନୀ ସାର୍ ଆଉ ଆମର ଦିଲୀପ ସାର୍, ଯିଏକି ଆମର ଏତେ ବଡ଼ ବଡ଼ ସିନେ ତାରକା ବନେଇଛନ୍ତି ଆଉ ତାଙ୍କ ଅଣ୍ଡରରେ ମୋତେ କାମ କରିବା ପାଇଁ ସୁଯୋଗ ମିଳୁଛି, ସେଥିପାଇଁ ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚୟ ମୋର ଚେଷ୍ଟା କରିବି କି ଆଗାମୀ ଧାଡ଼ିରେ ମୁଁ ବି ଗୋଟେ ଭଲ ଅଭିନେତ୍ରୀ ହେବି। ଆଉ ଯେହେତୁ ଆମର ଦିଲୀପ ସାର୍ ଆଉ ରଜନୀ ସାର୍ ଅଛନ୍ତି ସପୋର୍ଟ କରିବା ପାଇଁ, ତ ତାଙ୍କ ଅଭିନୀତରେ ମୁଁ ନିଶ୍ଚୟ ଆଗକୁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଅନେକ ଅଭିଜ୍ଞ କଳାକାର ଆପଣଙ୍କ ସହିତ ରହିଛନ୍ତି, ଯେଉଁମାନେ ଅନେକ ଏମିତି ମୁଭି ଦେଇଛନ୍ତି ଯେଉଁଟା ସୁପର ଡୁପର ହିଟ୍ ହେଇଛି। ପୁରୁଣା କଳାକାର ରହିଛନ୍ତି, ତ ତାଙ୍କ ସହିତ କାମ କରିବାରେ ଆପଣଙ୍କୁ କେମିତି ଲାଗୁଛି? କେତେ ଏକ୍ସାଇଟେଡ଼ ଅଛନ୍ତି?
କହିବାକୁ ଗଲେ ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଯେହେତୁ ଫାର୍ଷ୍ଟ ମୁଭି ଆଉ ଫାର୍ଷ୍ଟ ମୁଭିରେ ଆମର ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ମିଳୁଛି, ସେଇଟା ହେଲା ବହୁତ ବଡ଼ କଥା। ଆଉ ଗୋଟେ ବଡ଼ ବ୍ୟାନରରେ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବା କୌଣସି ଛୋଟ କଥା ନୁହଁ। ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିବି। ଆଉ ସବୁ ଦର୍ଶକଙ୍କୁ ବି ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆସନ୍ତୁ, ମୁଭିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ଯିବା ପାଇଁ ଉତ୍ସାହ କରନ୍ତୁ।
ଆପଣଙ୍କର ସବୁଠୁ ପ୍ରିୟ ହିରୋଇନ୍ କିଏ ଆଉ ହିରୋ କିଏ?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କାହିଁକିନା ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ମୁଁ ସବୁ ଆର୍ଟିଷ୍ଟକୁ ବହୁତ ଭଲ ପାଏ, କାହିଁକିନା ସବୁ ଆର୍ଟିଷ୍ଟ ମୋ ପାଇଁ ଫେଭରେଟ୍ ଆଣ୍ଡ ସବୁ ଆକ୍ଟର ଆଉ ସବୁ ଆକ୍ଟ୍ରେସ୍ ମୋ ପାଇଁ ଫେଭରେଟ୍। ମୁଁ କାହାକୁ ସିଙ୍ଗଲ୍ ଜଣକୁ ପସନ୍ଦ କରିପାରିବିନି, କାହିଁକିନା ମୁଁ ଯଦି କାହାକୁ ଜଣକୁ ବି ଚୁଜ୍ କରୁଛି, ତ ମୋ ଆର୍ଟିଷ୍ଟ ଲାଇନ୍ରେ ସମସ୍ତେ ମୋତେ କହିବେ କି ଆରେ, ଜଣକୁ ଚୁଜ୍।
ସେମିତି ବି ଥାଏ, ସମସ୍ତଙ୍କର ଗୋଟେ ଫେଭରାଇଟ୍ ବ୍ରାଣ୍ଡ ଥାଏ, ଜଣେ ଫେଭରାଇଟ୍ ଲୋକ ଥାଆନ୍ତି। ସେଇ ଟାଇପ୍ର ଆପଣ କାହାକୁ, ହିରୋକୁ ଅଧିକ ପସନ୍ଦ କରନ୍ତି?
ନାଇଁ, ସେମିତି କିଛି ନାହିଁ। ମୁଁ ସବୁ ଆକ୍ଟରମାନଙ୍କୁ ଭଲ ପାଏ ଆଉ ସବୁ ଆକ୍ଟ୍ରେସ୍ମାନଙ୍କୁ ଭଲ ପାଏ।
ଏଥିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ଏଥିରେ ମୋର ସେକେଣ୍ଡ ଲିଡ଼୍ ଅଛି। ଯେବେକି ମୋର ଏଇଟା ଫାର୍ଷ୍ଟ ମୁଭି ଆଉ ଫାର୍ଷ୍ଟ ମୁଭିରେ ମୁଁ ସେକେଣ୍ଡ ଲିଡ଼୍ରେ କ୍ୟାରେକ୍ଟରରେ ମୁଁ ପାଇଛି ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି?
ନେଗେଟିଭ୍ ପଜିଟିଭ୍ ବୋଥ୍ ଅଛି। ଆପଣମାନେ ଦେଖିଲେ ସବୁ ଜାଣିପାରିବେ।
ଫିଲ୍ମ ରିଭିଲ୍ କରିବେନି, ମନା କରାହେଇଛି।